ପ୍ରଥମ ୱାନଡେରେ ଭାରତର ସମ୍ଭାବ୍ୟ ଏକାଦଶ, ଇଶାନ କିଷାନଙ୍କୁ ମିଳିଲାନି ସୁଯୋଗ। ଜାଣନ୍ତୁ ଇଶାନ କିଷାନଙ୍କ ଜାଗାରେ କାହାକୁ ମିଳିବ ସୁଯୋଗ। ପ୍ରଥମ ଓଡିଆଇରେ ଏପରି ରହିପାରେ ଭାରତର ସମ୍ଭାବ୍ୟ ଏକାଦଶ। ଟେଷ୍ଟ ସିରିଜ ପରେ ଆରମ୍ଭ ହେବ ୱାନଡେ ଅର୍ଥାତ୍ ଦିନିକିଆ ସିରିଜ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଜୁଲାଇ 27ରୁ ଖେଳାଯିବ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସଞ୍ଜୁ ସାମସନ ଦିନିକିଆ ସିରିଜରେ ସୁଯୋଗ ପାଇବେ ନା ଇଶାନ କିଷାନ? ଏହା ଭିତରେ ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆ କାହାକୁ ସମ୍ଭାବ୍ୟ ଏକାଦଶରେ ସାମିଲ କରିବ? ପ୍ରଥମ ଦିନିକିଆରେ ଓପନିଂ ଯୋଡ଼ି ରହିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଏହାର ଅର୍ଥ ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ 15 ଜଣିଆ ଟିମ୍ରେ ରହିଥିଲେ ବି ଏକାଦଶରେ ରହିବେ ନାହିଁ। ତୃତୀୟ ନମ୍ବରରେ ବିରାଟ କୋହଲି ପାଳି ଆରମ୍ଭ କରିବେ। ଚତୁର୍ଥରେ ସୂର୍ଯ୍ୟକୁମାର ଯାଦବ ଇନିଂସ ଆରମ୍ଭ କରିବେ। ପଞ୍ଚମରେ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ଖେଳିବେ। ଷଷ୍ଠରେ ସଞ୍ଜୁ ସାମସନ ଖେଳିବେ ଏବଂ ସପ୍ତମରେ ରବୀନ୍ଦ୍ର ଜାଡେଜା ଖେଳିବେ ଏବଂ ଅଷ୍ଟମରେ କୁଲଦୀପ ଯାଦବ ଖେଳିବେ ଏବଂ ପେସ୍ ବାହିନୀରେ ତିନି ଜଣ ରହିବେ, ଉମରାନ ମଲ୍ଲିକ, ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ। ପ୍ରଥମ ଦିନିକିଆ ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲ୍ଲିକ, ମହମ୍ମଦ ସିରାଜ। ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଧନ୍ୟବାଦ।